ଥିବା ବିଭିନ୍ନ ହାଟରେ କ୍ରମାଗତ ଭାବେ ବିବାଦ ମୁଣ୍ଡ ଟେକୁଛି। ନିକଟରେ ଉଚ୍ଛେଦ କାରଣକୁ ନେଇ ଝାରପଡ଼ା ଗଣେଶ ହାଟ ଚର୍ଚ୍ଚାରେ ଥିଲା। ଏବେ ଭିଏସ୍ଏସ୍ ନଗର ସ୍ଥିତ ଗଡ଼େଶ୍ୱର ହାଟକୁ ନେଇ ବିବାଦ ମୁଣ୍ଡ ଟେକୁଛି। ବିବାଦର କାରଣ ହେଉଛି ହାଟରେ ଥିବା ବ୍ୟବସାୟୀଙ୍କ ସଂଖ୍ୟାକୁ ନେଇ। ଗଡ଼େଶ୍ୱର ହାଟ ବଣିକ ସଂଘର ସଭାପତି ଲକ୍ଷ୍ମଣ ସାହୁଙ୍କ ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ଏ ହାଟରେ 650ରୁ ଅଧିକ ବ୍ୟବସାୟୀ ଛୋଟ ବଡ଼ ବ୍ୟବସାୟ ଚଳାଇ ଆସୁଛନ୍ତି। ନିୟମିତ ଭାବେ ବ୍ୟବସାୟୀଙ୍କଠୁ ଟୋକନ ଅର୍ଥ ବି ଆଦାୟ ହେଉଛି। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହୋଇଥିବା ସର୍ଭେରେ ହାଟର ବ୍ୟବସାୟୀଙ୍କ ସଂଖ୍ୟା 366 ଭିତରେ ସୀମିତ ରହିଛି, ଯାହାକୁ ବିରୋଧ କରିଛି ସଂଘ। ବ୍ୟବସାୟୀ ମହାସଂଘ ଯୁକ୍ତି ରଖିଛି, ଏହାଦ୍ୱାରା ହାଟରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀ ନିଜର ପରିଚୟ ହରାଇବେ। କୋର୍ଟଙ୍କ ଅନୁମତି କ୍ରମେ ହାଟରେ ବ୍ୟବସାୟୀଙ୍କ ସଂଖ୍ୟା ଧାର୍ଯ୍ୟ ପାଇଁ ନିର୍ଦ୍ଦେଶ ରହିଥିଲେ ବି ଏଥିରେ ଚଞ୍ଚକତା କରାଯାଉଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ଶନିବାର ହାଟ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେବା ପାଇଁ ନିଷ୍ପତ୍ତି ନିଆଯିବା ସହ ପ୍ରକୃତ ବ୍ୟବସାୟୀଙ୍କୁ ଚିହ୍ନଟ କରାନଗଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମାସକୁ ଲକ୍ଷାଧିକ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆମେ ଦୀର୍ଘ 25 ବର୍ଷ ହେଲାଣି ଦେଲାଣୁ। ତା ବଦଳରେ ଆମ ହାଟରେ ପିଣ୍ଡିଟାଏ ତ ହେବା ଦୂରର କଥା, ଆମ 625 ବଦଳରେ 366 ଜଣଙ୍କୁ ପଞ୍ଜୀକୃତ କରି ଅବଶିଷ୍ଟ 259 ଜଣଙ୍କ ପେଟକୁ ଲାତ ମାରିବା ସହିତ ସମାନ। ଏହା ଏହି ପ୍ରତିବାଦରେ ଆମର ଆଜି ଏ ସଭା। 15 ଦିନ ମଧ୍ୟରେ ଯଦି ଆମ କଥା ଶୁଣା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଅବରୋଧ କରିବା ସହିତ ପୁରନ୍ଦର ନନ୍ଦର ଏଠାରୁ ବହିଷ୍କାର ଆମେ ଦାବି କରିବୁ।
ଆମର ଆଜି କମିଟି ଡକା ହେଇଛି ଏଇଥିପାଇଁ ଯେ କି ସମସ୍ତେ ପଞ୍ଜୀକୃତ ହୁଅନ୍ତୁ, 625 ଯାକ ସମସ୍ତେ ବେପାରୀମାନେ ଉପକୃତ ହେବେ, ତାଙ୍କର ପିଲା ଛୁଆ ଚଳିବେ। ସରକାର ବି ଯେଉଁ ମାସୁଲ ନେଉଛି, ସରକାର ଏ ଯେଉଁ ମାସୁଲ ନେଉଛି, ସିଏ ବି 10 ଟଙ୍କା ଦେବା ବି ସମସ୍ତେ ରାଜି ଅଛନ୍ତି।
625ର ଟିକେଟ୍ ଦେଉଛୁ, 625 ଲୋକ ଏମାନେ ଏଠି ବ୍ୟବସାୟ କରୁଛୁ। ସବୁ କଲା ପରେ ତାଙ୍କର କ'ଣ ମନ ଭିତରେ ରହିଲା, ସିଏ କିଛି ମୋଟା ଆମଠାରୁ ମୋଟା ଅଙ୍କରେ ଅର୍ଥ ଚାହୁଁଥିଲେ କେଉଁ ସମୟରେ, କରୋନା ସମୟରେ, ଯେଉଁଟାକି ଆମେ ଦେବା ପାଇଁ ଅକ୍ଷମ, ଆମେ ଦେଇପାରିଲୁନି। ସେଥିପାଇଁ ହୁଏତ ମୁଁ ଏବେ କ'ଣ ହେଇକିରି ତାଙ୍କ ମନ ଭିତରେ ରହିକିରି ସେଇଭଳି କରିଛନ୍ତି।